ମାଙ୍କର ପ୍ରସିଦ୍ଧି ବିଷୟରେ ଆମେ କହିବା ତ ବହୁତ ଛୋଟ କଥା ହେଇଯିବ, କାରଣ ଏଇଟା ଏଇ ଅଞ୍ଚଳର ଗୋଟେ ବଡ଼ ଯାତ୍ରା ହିସାବରେ ସମସ୍ତେ ଜାଣନ୍ତି ଏବଂ ଏହାର ମାନ୍ୟତା ବହୁତ ଅଧିକ ପୌରାଣିକ ଏବଂ ସାମ୍ପ୍ରତିକ ପରିସ୍ଥିତିରେ ବି ଗାଁକୁ ଏକାଠି କରିକିରି ଗୋଟେ କାମରେ ତାଙ୍କୁ ମାନେ ଗୋଟିଏ ଜାଗାରେ ସମସ୍ତ ମତ ଭିନ୍ନ ଭିନ୍ନ ମତ ଥାଇକି ଲୋକଙ୍କୁ ସମସ୍ତେ ଗୋଟେ ଜାଗା କରିପାରୁଛନ୍ତି। ଆଜିକା ଯୁଗରେ ବହୁତ କମ୍ ହେଇପାରେ। ଆଉ ଯେଉଁ ଭଳିଆ ଭାବରେ ପରିଶ୍ରମ କରି ଗାଁ ଲୋକମାନେ ଏଟାକୁ କରୁଛନ୍ତି, ଆଉ ଯେଉଁ କମିଟି, ଯେଉଁ ଅନୁଷ୍ଠାନର ଯେଉଁମାନେ ସଂଶ୍ଳିଷ୍ଟ କରୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ।
ଠାକୁରଙ୍କୁ ଦର୍ଶନ କରିବା ପାଇଁ, ଠାକୁର ପ୍ରତ୍ୟକ୍ଷ ଠାକୁର, ତେଣୁ ଆମେ ଦର୍ଶନ କରିବା ପାଇଁ ଆସିଛୁ। ଆମେ ଆଗରୁ ଆସିଥିଲୁ, କେତେ ବର୍ଷ ଆସିଥିଲୁ, କିନ୍ତୁ ଆଜି ପୁଣି ଆସିଛୁ।
ମୁଁ ତ ବହୁତ ବର୍ଷ ହେଲାଣି ମାଆଙ୍କ କଥା ଶୁଣିଥିଲି, ହେଲେ କେବେ ଆସିନଥିଲି। ହଜବେଣ୍ଡଙ୍କର ଦେହ ଖରାପ, ପିଲାମାନଙ୍କର କିଛି ଉନ୍ନତି ପାଇଁ ମୁଁ ସବୁବେଳେ ମାଆଙ୍କୁ ଭାବେ। ଆସିବି ଆସିବି ହେଇକିରି 8 ବର୍ଷ ହେଲାଣି। ସବୁ ବର୍ଷ ଆସିବି, କିଛି ନା କିଛି ଅସୁବିଧା ହେଇଯାଏ, ଆସିପାରେନି। ମା ଲୋଭୀ ଠାକୁରାଣୀଙ୍କର ଦୟା ହେଲା, ଏ ବର୍ଷ ମୋତେ ଏତେ ସୁବିଧା କଲେ, ମୁଁ ପୁଣି ସୁବିଧାରେ ଆସି ପୁରା ଚାଲି ପାରୁନଥିଲି, ଗେଟ୍ ପାଖରେ ଆସିକି ପୁତୁରା ସହିତ ପହଞ୍ଚିଲି, ବଢ଼ିଆରେ ଦର୍ଶନ କଲି। ଆଉ ମାଆଙ୍କର ଅନୁଭୂତି କ'ଣ କହିବି, ମୁଁ ବା ଛାର ଗୋଟେ ମଣିଷ, ମା ତ ବହୁତ ବହୁତ ଉତ୍ସାହିତ।
ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାର ଅବସରରେ ଗଡ଼ସନ୍ତିର ମା ଲୋଭୀ ଠାକୁରାଣୀଙ୍କର ଆଜି ପୂଜା ଏବଂ ବଡ଼ ପର୍ବ ଏବଂ ବାର୍ଷିକ ଉତ୍ସବ। ଏହାକୁ ଆମର ଗଡ଼ସନ୍ତ୍ରୀବାସୀ ତଥା ଅନୁଗୁଳ ଜିଲ୍ଲାବାସୀ ତଥା ଓଡ଼ିଶାବାସୀଙ୍କର ମା ମଙ୍ଗଳ କାମନା କରନ୍ତୁ, ଏଇଆ ହିଁ ମୋର ପ୍ରାର୍ଥନା।
ଓମ୍ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣେ ସଂସ୍ଥିତା, ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମୋ ନମଃ। ଓମ୍ ଶ୍ରୀ ଶ୍ରୀ ମା ଲୋଭୀ ଠାକୁରାଣୀଙ୍କର ଯେଉଁ ବାର୍ଷିକ ଉତ୍ସବ ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଦିନ ଅନୁଷ୍ଠିତ ହୋଇଥାଏ। ପ୍ରତିବର୍ଷରେ ଯେତିକି ଜନସାଧାରଣଙ୍କ ସମାଗମ ହୁଏ, ଏଇ ବର୍ଷ ତାଠାରୁ 3 ଗୁଣ, ଯାହାକି 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ଜନସମାଗମ ହେଇଛି। ଏହି ପରିଚାଳନା କମିଟିର ଯେଉଁ ଗଡ଼ସନ୍ତ୍ରୀ ଏବଂ ତୁଳସୀପାଳ ବାସୀଙ୍କର ଯେଉଁମାନେ ସ୍ୱେଚ୍ଛାସେବୀ ଅଛନ୍ତି, ସେମାନେ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରୁଛନ୍ତି। ଭକ୍ତମାନଙ୍କର ମୁଣ୍ଡନ କାର୍ଯ୍ୟ, ଯେଉଁ ପିଲାମାନଙ୍କର ମାନସିକ ଥାଏ, ସେମାନଙ୍କର ମୁଣ୍ଡନ କାର୍ଯ୍ୟ ଏଠାରେ କରାଯାଉଛି। ତା ସହିତ ଶାନ୍ତି ଶୃଙ୍ଖଳାରେ କିଭଳି ମାଙ୍କର ଦର୍ଶନ କରିବେ ଏବଂ ଅନ୍ୟାନ୍ୟ ଯେଉଁ ଗଡ଼ଜାତ ଅଞ୍ଚଳର ଲୋକମାନଙ୍କୁ ଆକର୍ଷିତ କରିବେ, ସେଥିପାଇଁ ଯେଉଁ ବ୍ୟବସ୍ଥା ହେଇଛି, ଏ ଅନୁଷ୍ଠାନର ପରିଚାଳନା କମିଟିକୁ ମୁଁ ଆନ୍ତରିକ ଧନ୍ୟବାଦ ଅର୍ପଣ କରୁଛି।
ମାଙ୍କର ଡୋରି ସଦାବେଳେ ଲାଗୁଛି। ଆମେ ଯେହେତୁ ଧନ୍ୟ ମନେ କରୁଛୁ ମା ଲୋଭୀ ଠାକୁରାଣୀ ମାନଙ୍କର ଦର୍ଶନ, ମାଙ୍କର ଦର୍ଶନ ସବୁବେଳେ ଆମକୁ ପ୍ରତିବର୍ଷ ଲାଭ ହେଉଛି। ମା ତ ସବୁବେଳେ ସବୁ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ଆମେ ଛୋଟରୁ ବି ଜାଣି ଆସିଛୁ ବହୁତ ମାଙ୍କର ମାନେ କରୁଣା ସମସ୍ତଙ୍କ ପ୍ରତି ଅଛି। ମା କରୁଣାମୟୀ, ମା ଲଙ୍କାରୁ ଆସିଛନ୍ତି, ଏଇ କିମ୍ବଦନ୍ତୀ ବି ଆମେ ଶୁଣିଛୁ ଆମ ବାପା ଅଜା ଅମଳରୁ।
ଇଏ ହେଉଛନ୍ତି ସାକ୍ଷାତ ଯୋଗମାୟା। ମଧ୍ୟେ ଦେବୀ ପରାତ୍ପରା ଭଗବତୀ ଯା ପ୍ରକୃତି ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଜଗତ ଜନନୀ ସୂକ୍ଷ୍ମା ରୂପ ବିଚିତ୍ରା। ଏ ସାକ୍ଷାତ ସୁଭଦ୍ରାଙ୍କର ଅଂଶ, ସାକ୍ଷାତ ଯୋଗମାୟା। ତେଣୁ ମା ଯେତେବେଳେ, ମାଙ୍କର ଆବିର୍ଭାବ କେମିତି? ମା ଯେତେବେଳେ ତ୍ରେତୟା ଯୁଗରେ ରାମଚନ୍ଦ୍ର ଯେତେବେଳେ ସୀତା ଠାବ ପାଇଁ ହନୁମାନଙ୍କୁ ପଠେଇଥିଲେ, ଶ୍ରୀଲଙ୍କା ପଠେଇଥିଲେ, ତେଣୁ ସେଇଠି କ'ଣ ହେଇଥିଲା ନା ଦ୍ୱାର ଦେଶରେ ଥିଲେ ଆମର ଲଙ୍କେଶୀ। ତେଣୁ ହନୁମାନଙ୍କ ଦ୍ୱାରା ସେ ବିଦ୍ଧା ଖାଇ ସେ କହିଥିଲେ ମୁଁ ମୁକ୍ତି ପାଇଗଲି। ତେଣୁ ଯେତେବେଳେ ଫେରିଲେ, ଅଯୋଧ୍ୟା ଫେରିଲେ ଭଗବାନ ରାମଚନ୍ଦ୍ର, ସେତେବେଳେ ରାମଚନ୍ଦ୍ରଙ୍କ ପାର୍ଶ୍ୱରେ ଇଏ ବି ଆସୁଥିଲେ। ତେଣୁ ସେ କହିଥିଲେ ଯେ ମୁଁ ଯୋଉଠି ରହିବି, ଯୋଉଠି ମୋତେ ଭଲ ଲାଗିଲା ମୁଁ ରହିବି। ତେଣୁ ଯେତେବେଳେ ପୁଷ୍ପକ ବିମାନ ନେଇ ସୀତା ଏବଂ ସୌମିତ୍ର ଅର୍ଥାତ୍ ଲକ୍ଷ୍ମଣ ତାଙ୍କ ସହିତ ହନୁମାନ ସୁଗ୍ରୀବଙ୍କ ସହିତ ଯେତେବେଳେ ଅଯୋଧ୍ୟା ଫେରିଲା ବାଟରେ ସେ ଏଇ ବାଟକୁ ଲୋଭ କରିଥିଲେ। ତେଣୁ ତାଙ୍କ ନାଁ ହେଲା ଲୋଭୀ। ଏଇଠି ଇଏ ସନ୍ତସନ୍ତିଆ ଜାଗା ଥିଲା, ତେଣୁ ଏଇ ଗଡ଼ ନାଁ ହେଲା ଗଡ଼ସନ୍ତ୍ରୀ। ତେଣୁ ମାଙ୍କର ଚାରିଦିନାତ୍ମକ ଯେଉଁ ଯାତ୍ରା ଏଠି ହେଉଛି, ଇଏ ବହୁତ ଆଧ୍ୟାତ୍ମିକ, ବହୁତ କିଛି ଅଛି ଏ ଭିତରେ ଆଜ୍ଞା, ବହୁତ କିଛି ରହସ୍ୟ ଅଛି।